ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲେ ଆଉ ଜଣେ ଭକ୍ତ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯିବାବେଳେ ଧରିଲେ ସୁରକ୍ଷାକର୍ମୀ। ସିଂହଦ୍ୱାର ଥାନାରେ ଅଟକ ଭକ୍ତ ପଶ୍ଚିମବଙ୍ଗର। ଗତକାଲି ମଧ୍ୟ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଥିଲେ ଗୁଜରାଟର ଜଣେ ଭକ୍ତ।
ଜନଶୁଣାଣି ହୋଇନଥିବାରୁ ପ୍ରତିବାଦ। ଭୁବନେଶ୍ୱର ଆସୁଥିବା ବେଳେ କେନ୍ଦୁଝର ହସନପୁର ଟୋଲ ପ୍ଲାଜା ନିକଟରେ ଗ୍ରାମବାସୀଙ୍କୁ ଅଟକାଇଲା ପୋଲିସ। ଜନଶୁଣାଣିକୁ ମିଛ ଦର୍ଶାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ଅଭିଯୋଗ କରିବାକୁ ଆସୁଥିଲେ। ଗଣମାଧ୍ୟମକୁ ଦେଖି ଘଟଣାସ୍ଥଳରୁ ଫେରାର ପୋଲିସ। କାହିଁକି ଅଟକାଇଲେ, କାରଣ ଅସ୍ପଷ୍ଟ। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ।
ସଂସଦ ଭବନ ବାହାରେ ପୁଣି ନାରାବାଜି। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ସାଂସଦଙ୍କ ପ୍ରତିବାଦ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସାମିଲ। ନାଗରିକଙ୍କଠାରୁ ଭୋଟ ଅଧିକାର ଛଡ଼ାଇବାକୁ ଯୋଜନା ବିରୋଧରେ ସ୍ଲୋଗାନ। ସେପଟେ ଓବିସି ପ୍ରସଙ୍ଗରେ ତେଲେଙ୍ଗାନା ସାଂସଦମାନଙ୍କ ବିକ୍ଷୋଭ।
ଟାରିଫ ପ୍ରସଙ୍ଗରେ ବଢ଼ିଲା ବିବାଦ। ରୁଷ ଠାରୁ ତୈଳ କ୍ରୟ କରୁଥିବାରୁ ଭାରତ ବିରୋଧରେ ଅଧିକ ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ। ଉଭୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ସଂଘର ଦୋମୁହାଁ ନୀତିକୁ ଭାରତର ସମାଲୋଚନା। ଭାରତୀୟଙ୍କ ସ୍ୱାର୍ଥ ଦୃଷ୍ଟିରୁ ଡିସ୍କାଉଣ୍ଟ ଦରରେ ଆମଦାନୀ କରାଯାଉଛି ତୈଳ।
17,000 କୋଟିର ଋଣ ହେରଫେର ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀ। ମନି ଲଣ୍ଡରିଂ ମାମଲା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଅନିଲ ଅମ୍ବାନୀଙ୍କ କିଛି ଅଧିକାରୀଙ୍କୁ ମଧ୍ୟ ହାଜର ଲାଗି ହୋଇଛି ସମନ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ଚାକିରିରୁ ନିଲମ୍ବିତ। କଳାହାଣ୍ଡି ଭବାନୀପାଟଣା ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିଲେ ନିୟୋଜିତ। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ନେଇ ଭବାନୀପାଟଣା ବିଓଙ୍କ ସୂଚନା।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ପକ୍କା ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଗଲେ। ମେଡିକାଲରେ ଭର୍ତ୍ତି ପରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କର ହେଲା ମୃତ୍ୟୁ। ପକ୍କା ରାସ୍ତା ନିର୍ମାଣ ଲାଗି ବାରମ୍ବାର ହେଉଛି ଦାବି।